ମା ମଝିଘରିଆଣି ଟ୍ରାକ୍ଟର ମାଲିକ ସଂଘ ସଭାପତି ଶ୍ରୀ ପଦ୍ମନାଭ ଦାସ ଓର୍ଫ ଟୁଟୁ ଦାସଙ୍କ ନେତୃତ୍ୱରେ ଟ୍ରାକ୍ଟର ମାଲିକମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ବାଲି ଚାଲାଣ ସମସ୍ୟାକୁ ଆଲୋଚନା କରିଥିଲେ। ବାଲିଘାଟଗୁଡ଼ିକରେ ଲିଜ୍ଧାରୀମାନେ ୱାଇଫର୍ମ ନଥିବା କହି ଟ୍ରାକ୍ଟର ମାଲିକଙ୍କୁ ଫେରାଉଥିବା ବେଳେ ଟ୍ରାକ୍ଟର ଉପରେ ନିର୍ଭର କରି ଚଳୁଥିବା ପରିବାରଙ୍କ ପେଟପାଟଣା ପାଇଁ ମାଲିକମାନେ ସହର ତଥା ଗ୍ରାମାଞ୍ଚଳରେ ବାଲି ଯୋଗାଇବା ପାଇଁ ବାଧ୍ୟ ହୋଇ ବିନା ୱାଇଫର୍ମରେ ବାଲି ଆଣୁଛନ୍ତି।
ସର୍ବପ୍ରଥମେ ଓଡ଼ିଶା ନ୍ୟୁଜ୍ 27କୁ ସ୍ୱାଗତ କରିବି। ମୁଁ ଟୁଟୁ ଦାସ, ରାୟଗଡ଼ା ମା ମଝିଘରିଆଣି ଟ୍ରାକ୍ଟର ୟୁନିୟନର ସଭାପତି। ଆପଣଙ୍କୁ ଏତିକି କହିବାକୁ ଚାହେଁ, ଆଜି ଆମେ ଟ୍ରାକ୍ଟର ୟୁନିୟନ ବହୁତ ଦୁଃଖ କଷ୍ଟରେ ଚଳିଛୁ। କାହିଁକି ଗତ 27 ତାରିଖରୁ ଟ୍ରାକ୍ଟର ବନ୍ଦ କରିଛୁ, ଯାହାକି ତହସିଲଦାର ମହୋଦୟ ଆମକୁ ଟ୍ରାକ୍ଟରମାନଙ୍କୁ ଧରିକିନା 20,000 50,000 ପର୍ଯ୍ୟନ୍ତ ଫାଇନ୍ ପକାଉଛନ୍ତି। ତା ଫଳରେ ନୂତନ ଭାବେ ଆଜି ଜଏନ୍ କରିଥିବା ଆମର ରାୟଗଡ଼ା ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯାଇଥିଲୁ ଏବଂ ଏହି ବିଷୟରେ ମଧ୍ୟ ସେମାନଙ୍କୁ ଅବଗତି କରାଇଛୁ। ସେମାନେ ମଧ୍ୟ ଆମକୁ ପଜିଟିଭ ରିପୋର୍ଟ ଦେବାକୁ କହିଛନ୍ତି।
ତେବେ ୱାଇଫର୍ମ ପ୍ରଦାନ କରିବାକୁ ଲିଜ୍ଧାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅନେକ ସମୟରେ ଟ୍ରାକ୍ଟର ମାଲିକମାନେ ଦାବି କରୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଟ୍ରାକ୍ଟରକୁ ଜବତ କଲେ ମୋଟା ଅଙ୍କର ଜରିମାନା ଦେବାକୁ କହୁଥିବା ନେଇ ଟ୍ରାକ୍ଟର ମାଲିକମାନେ ପ୍ରକାଶ କରିଥିଲେ।
ଦେଖନ୍ତୁ, ମୋର ଗୋଟେ ଘର କାମ ଚାଲିଛି ଆଜ୍ଞା। ବଡ଼ ସ୍ୱପ୍ନ ରଖିକିରି ମୁଁ ଘର କାମଟା ଷ୍ଟାର୍ଟ କରିଥିଲି। କିନ୍ତୁ ଦୁଃଖର ବିଷୟ, ଆଜିକୁ 5 ଦିନ, 4-5 ଦିନ ହେଲାଣି, ବାଲି ନ ମିଳିବା କାରଣରୁ ଲେବର ଆଉ ମିସ୍ତ୍ରୀ ଆସୁଛନ୍ତି, ଦିନ ହାଜିରି ପଇସା ମୋଠୁ ନେଉଛନ୍ତି ଆଉ ପଳେଇ ଯାଉଛନ୍ତି। ତା ପାଇଁ ପ୍ରଶାସନ ଦାୟୀ ହେବା କଥା। ମୁଁ ପଇସା ଗଣି ଗଣିକିରି ହଇରାଣ ହେବାକୁ ପଡୁଛି ଆଜ୍ଞା। ମୁଁ ଯଦି ଲେବରକୁ ମନା କରିବି, ତାହେଲେ ମୋର ଘର କାମ ବନ୍ଦ ହେଇଯିବ। ତାଙ୍କେ କହୁଛନ୍ତି, ଆଜ୍ଞା, ବାଲି ନଥିଲେ ଆମେ କାମ କୋଉଠି କରିବୁ? ମୁଁ ଯେତେବେଳେ ମିସ୍ତ୍ରୀକୁ ପଚାରୁଛି, ମିସ୍ତ୍ରୀ କହୁଛନ୍ତି, ଆଜ୍ଞା, ବାଲି ଘାଟରେ ବାଲି ଉଠେଇବାକୁ ଦଉନାହାନ୍ତି, ଜିଲ୍ଲା ପ୍ରଶାସନ ଫାଇନ ଉପରେ ଫାଇନ କାଟୁଛନ୍ତି ବୋଲି। ତାଙ୍କର କଣ ଗଣ୍ଡଗୋଳ ପାଇଁ ଆମେ ସାଧାରଣ ଜନତା ପିସି ହେଇଛୁ ଆଜ୍ଞା।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।